ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହଷ୍ଟେଲରୁ ଖସି ଛାତ୍ରଙ୍କ ମୃତ୍ୟୁ ଘଟଣା। କଲେଜ ପରିସରରେ ପହଞ୍ଚିଲେ ମୃତକଙ୍କ ପରିବାର ଲୋକେ। ହଷ୍ଟେଲରେ ଛାତ୍ରଙ୍କୁ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଛି। ଗତକାଲି ହଷ୍ଟେଲ ଛାତରୁ ଖସି ଏମବିବିଏସ୍ ପ୍ରଥମ ବର୍ଷ ଛାତ୍ରଙ୍କର ମୃତ୍ୟୁ ଘଟିଥିଲା। ଆଜି ମୃତଦେହ ବ୍ୟବଚ୍ଛେଦ ହେବ। ମୃତକ ହେଲେ ହରିୟାଣାର ନିଶାନ୍ତ କୁମାର। ସେ ପ୍ରାୟ 10 ଦିନ ହେବ ହଷ୍ଟେଲକୁ ଆସିଥିଲେ।
रैगिंग इतनी ज़्यादा की गई है उससे, वो इतना टॉर्चर किया गया, वो मतलब कि ये कदम उठाने के लिए मजबूर किया गया उसको। बताता था वो कि हमें इतनी रैगिंग है कि हम लाइट जला के, लाइट बंद करके रखनी पड़ती है कमरे में, लाइट जले तो वो आ जाते हैं सीनियर यहाँ पे और मतलब बाहर नहीं निकल सकते हम कोई सामान। कहना चाहूँ कि यहाँ पे इतनी ज़्यादा रैगिंग है। स्टार्टिंग में हमें बताया गया कुछ भी नहीं है यहाँ पे, रैगिंग फ्री कैंपस है, लेकिन इतनी ज़्यादा रैगिंग है कि पिछले साल भी यहाँ पे एक सुसाइड हुआ है, सुनने में आया है। तो इस बार मेरा बेटा खो दिया है मैंने।
अपनी रोल एंड रिस्पॉन्सिबिलिटी को पढ़ो, जो आपको अपॉइंटमेंट लेटर मिला है उसमें को पढ़ो कि आपको यहाँ पे सिस्टम मेंटेन करके रखना है। अगर नहीं कर सकते तो डीन किस बात के? सिर्फ सैलरी लेने के लिए, सिर्फ अपने सैलरी लेने के लिए डीन हो यहाँ पे कि आप सुसाइड नहीं रोक सकते?
क्या वो एक माँ
सुसाइड नहीं रोक सकते वो यहाँ पे? पिछले साल हुआ सुसाइड। ऐसा कितना 50 साल पुराना कॉलेज थोड़ी है, 2 साल सारे इनोग्रेशन को हुए और अभी तक 2 सुसाइड हो चुके हैं और कितने बच्चे घुट घुट के मर रहे होंगे वो नहीं पता।
ତଦନ୍ତରେ ଆମର ବର୍ତ୍ତମାନ ଆମର ଯେଉଁ DFSL team ଆସିକି ରୁମ୍ ସର୍ଚ୍ଚ କରିଛନ୍ତି, ସବୁ ଦେଖିଛନ୍ତି ଏବଂ ଅନ୍ୟ ଯେଉଁ ଫାଷ୍ଟ ଇୟର ଷ୍ଟୁଡେଣ୍ଟ ଅଛନ୍ତି ତାଙ୍କୁ ମଧ୍ୟ ପଚରା ଉଚରା ସବୁ ଆମେ କରିଛୁ, କ'ଣ ପାଇଁ କେଉଁ ସାର୍କମଷ୍ଟାନ୍ସ ହେଇଛି, କ'ଣ ହେଇଛି। ତ ସେଟା ଟୋଟାଲ ଏବେ ଯେଉଁଟା ବି ଚାଲିଛି ଏବେ ତଦନ୍ତ ପରିସର ଭିତରେ ରହିଛି, ତଦନ୍ତ କମ୍ପ୍ଲିଟ୍ ହେଇନି। ତଦନ୍ତ କମ୍ପ୍ଲିଟ୍ ହେଲା ପରେ ଆପଣମାନଙ୍କୁ ଆମେ ଜଣେଇବୁ।
ଅଧିକ ସୂଚନା ପାଇଁ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ପରିବାର ଲୋକମାନେ ଆସିଲେ କିନ୍ତୁ ଅଭିଯୋଗ ଆଣିଲେ ନିର୍ଯାତନାର। ବାସ୍ତବରେ ଏଭଳି ଘଟଣା ହେଉଥିଲା କି କ୍ୟାମ୍ପସରେ?
ହଁ, ଦେଖନ୍ତୁ ରାଧେଶ୍ୟାମ, ଏ ନେଇ ତ ବର୍ତ୍ତମାନ ଘଟଣାର ତଦନ୍ତ ଚାଲିଛି। ଆମେ କଲେଜ କର୍ତ୍ତୃପକ୍ଷଙ୍କ ସହିତ, ଡିନ୍ଙ୍କ ସହିତ ଦୀର୍ଘ ସମୟ ଧରି ଆଲୋଚନା କରିଥିଲୁ, କିନ୍ତୁ ସେ ଏସବୁକୁ ଖଣ୍ଡନ କରିଛନ୍ତି। ଅପରପକ୍ଷରେ ପରିବାର ଲୋକ ଯେତେବେଳେ ଆସିଲେ, ପ୍ରଥମରୁ ହିଁ ନିର୍ଯାତନା ଦିଆଯାଇଥିବାର ଅଭିଯୋଗ କରିଥିଲେ। ଏପରିକି ତାଙ୍କ ପୁଅ ସହିତ ଯେତେବେଳେ କଥା ହେଇଥିଲେ, ସେ କହୁଥିଲେ ଯଦି ମୁଁ ଯାହା ନିର୍ଯାତନା ଦିଆଯାଉଛି, ଯୋଉଭଳି ଭାବରେ ସେ ଯୋଉ କୋଠରୀରେ ରହୁଛନ୍ତି, ଲାଇଟ ଲିଭେଇକି ରହୁଛନ୍ତି ଏବଂ ଭୟରେ ଥିବା ମଧ୍ୟ ପରିବାର ଲୋକଙ୍କୁ କହୁଥିଲେ। ଏବଂ ପରିବାର ଲୋକ ଯେତେବେଳେ ଆଜି ଆସିଲେ, ପ୍ରଥମରେ ତାଙ୍କ ପରିବାର, ତାଙ୍କ ବାପା ଅଭିଯୋଗ ଆଣିଲେ, ତାଙ୍କ ମାମୁଁ ଅଭିଯୋଗ ଆଣିଲେ ଯେ କଲେଜରେ ଯୋଉ ରହିଛନ୍ତି ପ୍ରଥମ ବର୍ଷର ଛାତ୍ର ଛାତ୍ରୀମାନଙ୍କୁ ନିର୍ଯାତନା ଦିଆଯାଉଥିଲା, ସେଇଥିପାଇଁ ଏଭଳି ଏକ ଘଟଣା ଘଟିଲା, ଏନେଇ ଅଭିଯୋଗ କରିଛନ୍ତି। ଏବଂ ବର୍ତ୍ତମାନ ମଧ୍ୟ ଆମେ କଲେଜ ପରିସରରେ ଅଛୁ। କଲେଜରେ ଡିନ୍ଙ୍କ ସହିତ ବର୍ତ୍ତମାନ ତାଙ୍କ ପରିବାର ଲୋକ ଆଲୋଚନା କରୁଛନ୍ତି, ପୋଲିସର ଉପସ୍ଥିତିରେ ଆଲୋଚନା କରୁଛନ୍ତି। ବଲାଙ୍ଗୀର SDPO Tofan ବାଗ, ବଲାଙ୍ଗୀର IIC, ଏହା ସହିତ ଡିନ୍ ଡାକ୍ତର ସବିତା ମହାପାତ୍ର ଏବଂ ତାଙ୍କର
ତମାମ ଘଟଣାରେ ବାସ୍ତବରେ ଇଏ ରେଗିଂ ପାଇଁ ଏସବୁ କାଣ୍ଡ ଏବଂ ସେଇଥିପାଇଁ ଛାତ୍ର ଜଣଙ୍କର ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେ କି ଛାତରୁ ଖସି ପଡ଼ିଲେ, କ'ଣ କାରଣ ହୋଇଥାଇପାରେ? କିନ୍ତୁ ର୍ୟାଗିଂ ପାଇଁ କଲେଜ କ୍ୟାମ୍ପସରେ କେମିତି ସମ୍ଭବ? କଲେଜ କର୍ତ୍ତୃପକ୍ଷ ଏ ବାବଦରେ କ'ଣ ପ୍ରତିକ୍ରିୟା ଦେବେ ତା ଉପରେ ନଜର ରହିବ, କିନ୍ତୁ ତଦନ୍ତ କେଉଁ ଆଡ଼କୁ ବଢ଼ୁଛି ତା ଉପରେ ମଧ୍ୟ ନଜର ରହିବ। ଚିତ୍ତରଞ୍ଜନ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ବଲାଙ୍ଗୀର ବ୍ୟୁରୋ ହେଡ୍ ଅଧିକ ସୂଚନା ଦେଉଥିଲେ।